ଛୋଟବେଳୁ ନିଜ ବାପାଙ୍କୁ ହରାଇଥିବା ପୁଅ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇଥିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ। ଆଉ ଦୀର୍ଘ 2 ବର୍ଷ ପରେ ଖୁସିରେ ମକର କଟାଇବା ପାଇଁ ଟ୍ରେନ୍ ଯୋଗେ ଘରକୁ ଆସୁଥିଲେ। ହେଲେ କୌଣସି କାରଣରୁ ଟ୍ରେନ୍ରୁ ଖସି ପଡ଼ିବାରୁ ଏବେ ଯୁବକର ମୃତଦେହ ଫେରିଛି ଘରକୁ। ମୃତ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଝାଟିଅଡ଼ା ପଞ୍ଚାୟତ ଟିକପଦା ଗାଁର ସ୍ୱର୍ଗତ ଗୋକୁଳ ଟୁଡୁଙ୍କ ସାନ ପୁଅ ମଙ୍ଗଳ ଟୁଡୁ।
ସେ ବାହାରକୁ ଯାଇଥିଲା ଖଟତେ, ସେ ମକର ଆସୁଥିଲା, ସେ ଆଉ କିସ ହେଲା ଆମର ଜାଣିପାରୁନି।
ତେବେ ମଙ୍ଗଳ ଟୁଡୁ ସୁଦୂର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଉ ମକର ପାଇଁ ଛୁଟି ନେଇ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ବେଳେ ଶ୍ରୀକାକୁଲମ ଷ୍ଟେସନ ପାଖ ରେଳ ଧାରଣାରେ କୌଣସି କାରଣରୁ ଖସି ପଡ଼ିବାରୁ ଟ୍ରେନ୍ ଚକା ତଳେ ଚାଲି ଯାଇଥିଲା ମଙ୍ଗଳଙ୍କ ଜୀବନ। ପରେ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଯୁବକର ମୃତଦେହ ଫେରିଛି ଘରକୁ। ତେଣୁ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବିଧବା ମା ସହିତ ପରିବାର ଲୋକେ।
ଘଟଣା ସାର୍, ଆମକୁ ମକର 14 ତାରିଖ ମକର ଦ୍ୱିପହର ବେଳେ ଆମକୁ ଫୋନ୍ କରିକି କହିଥିଲା ଯେ ଭାଇ, ମୁଁ ଘରକୁ ଯାଉଛି ବୋଲି। ତେଣୁ ଆମକୁ କହିଲା, ଆମେ କହିଲା ହଁ, ତୁମେ ଆସ। ତାହେଲେ ଆସିଲା ବେଳେ ତ ଆଉ କଥା ହେଇନି। ତାପରେ 2 ଦିନ ପରେ ମୁଁ ତାକୁ ଫୋନ୍ କରିଥିଲି, ଆଉ ଜଣେ ଲୋକ ଉଠେଇଥିଲା ଯେ ଆନ୍ଧ୍ରାବାଲା, ଆମକୁ କହିଲା ଯେ ଭାଇ, ଭାଇ ଡେଥ୍ ହେଇଛି। ସେଥିପାଇଁ ଆମେ କେମିତି ହେଲା, କିଛି ନାହିଁ, ଆମେ ତ ଯେତେ ଜାଣିନୁ। ଯାଇକି ପଚାରିଲା ବେଳକୁ ଆଉ ବେଳେ ଫୋନ୍ କରିକି ତାକୁ ଡିଟେଲ୍ସ ଆମକୁ ଦେଲେ ଯେ ଫଟୋ ବି ପଠେଇଲେ ଆମକୁ। ପଠେଇକି ଆମେ ତାକୁ କହିଲେ ଯେ ସାର୍, ଆମେ ତ ଗରିବ ଲୋକ, ଏତେ ତ ଆଣିକି ଡେଡ଼୍ ବଡ଼ି ଆଣିକି ସମ୍ଭବ ହେଇପାରୁନାହିଁ, ଯେ ଗୋଟେ ଗୋଟେ ସାହାଯ୍ୟ କର।
ତାମାନେ ଟ୍ରେନରେ ଆସୁ ଆସୁ ଖସି ପଡ଼ିଥିଲେ?
ଖସି ପଡ଼ିଛି।
କେଉଁ ଜାଗାରେ?
ଆମ ଶ୍ରୀକାକୁଲମ।
ଶ୍ରୀକାକୁଲମ। ଆଚ୍ଛା, ତାପରେ ଆପଣ କେମିତି ଆଣିଲେ dead body?
Dead body sir, ଆମର ସରପଞ୍ଚକୁ କହିକି, ୱାର୍ଡ଼ ମେମ୍ବର କହିକି ଆମକୁ ସାହାଯ୍ୟ ଦେଲେ ଆଉ ଯାଇକି ଆଣିଲେ ଗାଡ଼ି ନେଇକି।
କେଉଁଠି ଥିଲା? ହସ୍ପିଟାଲରେ ଥିଲା?
ହସ୍ପିଟାଲରେ ଥିଲା।
ତେବେ ଟ୍ରେନରେ କଟି ମଙ୍ଗଳଙ୍କ ମୃତ୍ୟୁ ହେବା ପରେ ରେଲୱେ ପୁଲିସ ଶବଟିକୁ ବ୍ୟବଚ୍ଛେଦ ପାଇଁ ଶ୍ରୀକାକୁଲମ ଡାକ୍ତରଖାନାକୁ ପଠାଇଥିଲେ। ସାଙ୍ଗରେ ପରିଚୟ ପତ୍ର ଥିବାରୁ ମୃତ ଯୁବକର ମୋବାଇଲରୁ ସିମ୍ କାଢ଼ି ଜଣେ କେହି ଅଜଣା ଲୋକ ଟିକପଦାସ୍ଥିତ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ତେଣୁ ତାଙ୍କ ବିଧବା ମା ବାରିପଦା ଶ୍ରମ ଅଧିକାରୀଙ୍କୁ ଶବ ଆଣିବାକୁ ଗୁହାରି କରିବା ପରେ ଝାଟିଅଡ଼ା ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ସହଯୋଗରେ ଶ୍ରୀକାକୁଲମ ଡାକ୍ତରଖାନାରୁ ଶବକୁ ଏକ ଆମ୍ବୁଲାନ୍ସ ଯୋଗେ ଘରକୁ ଅଣାଯାଇଛି। ତେଣୁ ମୃତ ଯୁବକଙ୍କ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଘଟଣା କେମିତି ହେଲା, ଆମେ ତ ପାଖରେ ଥିଲେନି। ସେ କାମକୁ ଯାଇଥିଲେ ଦାଦନ ଖଟିବା ପାଇଁ ଆମର ବିଶାଖାପାଟଣାମ କ'ଣ ଗେଟ୍ ଟପ୍ କମ୍ପାନୀକୁ। ସେ ମକର ସଂକ୍ରାନ୍ତି ଦିନ ସେ ଘରକୁ ଫେରୁଥିଲେ। ଘରକୁ ଫେରିବା, ସେଇ ଟ୍ରେନରେ ଫେରିବା ସମୟରେ ତାର କୌଣସି କାରଣବଶତଃ ସେ ଖସି ପଡ଼ି ତାଙ୍କର ଡେଥ୍ ହେଇଯାଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।